ଦର୍ଶକ ବନ୍ଧୁ, ଏବେ ନିକଟରେ ଗୋଟିଏ ଚର୍ଚ୍ଚା ଜୋରସୋର ଧରିଛି କି ଭାରତୀୟ ସୀମା ଭିତରକୁ ପାକିସ୍ତାନର ଫାଇଟର ଜେଟ୍ ଧସେଇ ପଶିଥିଲା। ତେବେ ପ୍ରକୃତରେ ଏହି ଫାଇଟର ଜେଟ୍ଟି ଧସେଇ ପଶିଥିଲା କି ନାହିଁ? ଯଦି ପଶିଥିଲା, କେତେ ଭିତରକୁ ପଶିଥିଲା? କେଉଁ ଧରଣର ଫାଇଟର ଜେଟ୍ ବ୍ୟବହାର କରିଥିଲା ଏବଂ ପାକିସ୍ତାନ ଏମିତି କାହିଁକି କରିବ? ଏସବୁ ପ୍ରଶ୍ନର ଠୋସ୍ ଉତ୍ତର ଯଦିଓ କାହା ପାଖରେ ନାହିଁ ଏବଂ ନ ହେବା ମଧ୍ୟ ସ୍ୱାଭାବିକ, କାରଣ ଏ ଦିଗରେ ବାୟୁସେନା କୌଣସି ସ୍ପଷ୍ଟ କରିନାହିଁ କି ପ୍ରକୃତରେ ପାକିସ୍ତାନର ଫାଇଟର ଜେଟ୍ ଭାରତୀୟ ସୀମା ମଧ୍ୟକୁ ଧସେଇ ପଶିଛି କି ନାହିଁ। ଯଦି ସ୍ୱୟଂ ବାୟୁସେନା ଏକଥାକୁ ସ୍ପଷ୍ଟ କରୁନାହିଁ, ତେଣୁ ଏହି ଖବର ଉପରେ ଚର୍ଚ୍ଚା ଧରିଥିଲେ ମଧ୍ୟ ବିଶେଷ ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ। ଏକଥା ସତ ଯେ ଦୀର୍ଘ 6 ମାସ ଧରି ଚୀନ ଏବଂ ଭାରତ ମଧ୍ୟରେ ସୀମା ବିବାଦ ଚାଲିଛି ଏବଂ ଦିନକୁ ଦିନ ଏଲ୍ଏସିରେ ଭାରତ ନିଜର ସମସ୍ତ ଶକ୍ତି ପ୍ରୟୋଗ କରିବା ଆରମ୍ଭ କରିଦେଇଛି ଏବଂ ଏକ ରକମ ଚୀନୀ ସୈନ୍ୟମାନଙ୍କୁ ପଛକୁ ଠେଲିବା ପାଇଁ ସଫଳ ମଧ୍ୟ ହୋଇଛି। ଏଠାରେ ଭାରତର ପ୍ରାୟ ରେଜିମେଣ୍ଟ ଏବଂ ସୈନ୍ୟମାନେ ନିୟୋଜିତ ହୋଇଥିବା ବେଳେ ଟ୍ୟାଙ୍କ, ତୋପ ମଧ୍ୟ ନିୟୋଜିତ କରାଯାଇଛି। ବଡ଼ ବଡ଼ ଘାଟିକୁ ସୈନ୍ୟମାନେ ଅପେକ୍ଷା କରିଛନ୍ତି, ବେସ୍କୁ ଜଗିଛନ୍ତି, ପେଟ୍ରୋଲିଂ କରୁଛନ୍ତି ଏବଂ ଏପରିକି ମାର୍କୋସ୍ ଭଳି ଖତରନାକ କମାଣ୍ଡୋଜମାନଙ୍କୁ ମଧ୍ୟ ଏଲ୍ଏସିରେ ମୁତୟନ କରାଯାଇଛି। ଏମିତିରେ ପାକିସ୍ତାନ ଯେତେବେଳେ ଦେଖିଛି କି ପ୍ରତିରକ୍ଷା ବିଭାଗ ଏବେ ସମ୍ପୂର୍ଣ୍ଣ ଭାରତର ସୀମା ଉପରେ ଦୃଷ୍ଟି ରଖିଛି, ନଜର ରଖିଛି, ତେଣୁ ଏହି ଦୃଷ୍ଟିକୁ କାଟି ଭାରତୀୟ ସୀମା ଭିତରକୁ ଧସେଇ ପଶିବା ପାକିସ୍ତାନ ସାହସ କରିବ କି? କାରଣ ପାକିସ୍ତାନ ଜାଣିଛି ଯେ ନିକଟ ଅତୀତରେ ଯେଉଁ ଅସ୍ତ୍ର ବିରତି ଉଲ୍ଲଂଘନ ସମୟରେ ବି ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରି ଗୁଳିଗୋଳାର ବର୍ଷା କରିଥିଲେ ଏବଂ ନିୟମିତ ଭାବରେ ପାକିସ୍ତାନ ଯେତିକି ଆତଙ୍କବାଦୀ ପଠାଉଛି, ଭାରତୀୟ ସେନାମାନେ ତାକୁ ଉପରକୁ ପଠାଇ ଦେଉଛନ୍ତି। ଏମିତିରେ ପାକିସ୍ତାନ ଏବେ ସାହସ କରିବ କି ଫାଇଟର ଜେଟ୍ ଭଳି ଏକ ବ୍ୟୟବହୁଳ ଯୁଦ୍ଧ ବିମାନକୁ ଭାରତୀୟ ସୀମା ଭିତରକୁ ପଠାଇବ କି? ଆଉ ଯଦି ପଠାଏ, ଏହା ଆତ୍ମହତ୍ୟା ସାଙ୍ଗେ ସମାନ ହେବ। ଏଇଭଳି ଏକ ଅନୁଶୀଳନକୁ ପରଖିଲେ, ଯଦି ଚର୍ଚ୍ଚାକୁ ଆମେ ଧରିବା, ତାହେଲେ ଏ ଭିତରେ ଦୁଇଟି କାରଣ ରହିଥାଏ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଲାଇନ୍ ଅଫ୍ କଣ୍ଟ୍ରୋଲରେ ପ୍ରାୟ 10 କିଲୋମିଟର ବାୟୁସୀମା ରହିଛି, ଯେଉଁଥିରେ ଭାରତ ଏବଂ ପାକିସ୍ତାନ ଉଭୟ କୌଣସି ବିମାନ ଉଡ଼େଇବା ପାଇଁ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ସ୍ୱାକ୍ଷରତା ହୋଇନାହିଁ ବା ଅନ୍ତର୍ଜାତୀୟ ସ୍ତରରେ ଏହାକୁ ବେଆଇନ ବୋଲି ମଧ୍ୟ କୁହାଯାଏ। ତେବେ କୁହାଯାଉଛି କି ଏହି ସୀମା ଭିତରକୁ ବିନା ଅନୁମତିରେ ଧସେଇ ପଶିଥିଲା ପାକିସ୍ତାନର ଫାଇଟର ଜେଟ୍। ତେବେ ଏହା ପଛରେ ମଧ୍ୟ ଦୁଇଟି କାରଣ ରହିଥାଇପାରେ। ଗୋଟିଏ କାରଣ ହେଲା, ଚୀନର ପ୍ରଭାବରେ ପାକିସ୍ତାନ ଏପରି କରିଥାଇପାରେ, କାରଣ ଚୀନ ଏବେ ଅତ୍ୟଧିକ ମାତ୍ରାରେ ପ୍ରଭାବିତ। ବରଂ ଏହା କୁହାଯାଉ, ଭାରତର ପ୍ରେସରକୁ ସହ୍ୟ କରିପାରୁନାହିଁ ଚୀନ, କାରଣ ଲଦାଖ ସୀମାରେ ଭାରତୀୟ ସୈନ୍ୟମାନେ ଏଭଳି ଭାବରେ ସବୁ ରଣନୀତି ପ୍ରୟୋଗ କରି ଚୀନକୁ ଏକ ରକମ ଚାପରେ ରଖିଛନ୍ତି। ଫଳରେ ଏଭଳି କିଛି ହରକତ ଯଦି ପାକିସ୍ତାନ ସୀମାରେ ହୁଏ, ତାହେଲେ ଭାରତର ଦୃଷ୍ଟିକୋଣ ହୁଏତ ଯାହାକି ସମ୍ପୂର୍ଣ୍ଣ ଭାବରେ ଲଦାଖ ସୀମାରେ ନିୟୋଜିତ ଅଛି, ସେହି ଦୃଷ୍ଟିକୋଣ ବିଭାଜିତ ହେବ, ଅଧା ଦୃଷ୍ଟିକୋଣ ଚାଲିଯିବ କାଶ୍ମୀର ସୀମାକୁ। ତେଣୁ ଏଲ୍ଓସି ସୀମାକୁ ଯଦି ଭାରତୀୟ ଯବାନମାନଙ୍କ ଦୃଷ୍ଟିକୋଣ ହୁଏ, ତାହେଲେ ସାମାନ୍ୟ ଚାପରୁ ମୁକ୍ତି ହେବ ଚୀନ। ଦ୍ୱିତୀୟ କଥା ହେଲା, ପାକିସ୍ତାନ ଯେଉଁ JF-17 ଏହି ସୀମା ଭିତରକୁ ଧସେଇ ପଶାଇଛି ବୋଲି ଯେଉଁ ଅଭିଯୋଗ ହୁଏ, JF-17 କଥା ବିଶ୍ୱାସଯୋଗ୍ୟ ନୁହଁ, କାରଣ ପାକିସ୍ତାନ JF-17କୁ କେବେ ହେଲେ ଏମିତି କାମରେ ବ୍ୟବହାର କରିବ ନାହିଁ, କାରଣ JF-17 ଭାରତର ଏହି ମୁକାବିଲା ସହ କେବେ ହେଲେ ସମକକ୍ଷ ନୁହଁ। ତେଣୁ JF-17କୁ ଯଦି ଭାରତୀୟ ବିନା ଅନୁମତିରେ ଭାରତୀୟ ସୀମା ଭିତରକୁ ପାକିସ୍ତାନ ପଠାଏ, ତାହେଲେ ଏହା ଏକ ଆତ୍ମହତ୍ୟା ଭଳି ଅନୁଭବ ହେବ। ତେଣୁ ଏହି କାରଣରୁ ପାକିସ୍ତାନ କେବେ ହେଲେ JF-17କୁ ବ୍ୟବହାର କରିବ ନାହିଁ। ଏବଂ ସବୁଠୁ ବଡ଼ କଥା, ଯଦି ବ୍ୟବହାର କରେ, ତାହେଲେ ଏହା ପାକିସ୍ତାନ ଭାରତକୁ ଦେଖାଇଥିବ ଯେ ମୋ ପାଖରେ ମଧ୍ୟ ମିରାଜ ଆଉ JF-17 ମହଜୁଦ ଅଛି। ତେଣୁ ଏମିତିରେ ଯଦି ପାକିସ୍ତାନ ଏହି ସୀମା ଭିତରକୁ ଧସେଇ ପଶିଥାଏ, ତାହେଲେ JF-17କୁ ବ୍ୟବହାର କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନର 40% JF-17 ବର୍ତ୍ତମାନ ଭୂମିରେ, କାରଣ ଏହାର ଅପଗ୍ରେଡେଡ୍ ବା ମେଣ୍ଟେନାନ୍ସ ପାଇଁ ଏହା ଆବଶ୍ୟକ କରୁଛି ପୁଣି ଥରେ ତାର ସ୍ୱତନ୍ତ୍ର ସୁବିଧାକୁ। ତେବେ ସବୁଠୁ ବଡ଼ କଥା, JF-17କୁ ପାକିସ୍ତାନ କିଣିଛି ଚୀନ ଠାରୁ। JF-17କୁ ଚାରି ପାଞ୍ଚଟି ଦେଶର ଅସ୍ତ୍ରର ନକ୍ସାକୁ ଚୋରି କରି ଚୀନ ବନାଇଛି JF-17 ଏବଂ ତାକୁ ବିକିଛି ପାକିସ୍ତାନ। ଚୀନରେ ଥିବା JF-17 ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ, କାରଣ ସେଠାରେ JF-17ର ଅପଗ୍ରେଡ୍ କରିବା ପାଇଁ ଏପର୍ଯ୍ୟନ୍ତ ଚୀନ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରୁନାହିଁ ବା JF-17ର ସମସ୍ୟାକୁ ସୁଧାରି ପାରୁନାହିଁ। ତେଣୁ ପାକିସ୍ତାନର 40% JF-17କୁ ସୁଧାରିବା ପାଇଁ ଚୀନ କେତେ ଆଗଭର ହେବ, ଇଏ ଏକ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଲା, ମିରାଜ କଥା ଯେଉଁ ରହିଛି, 100 60 ଉପରକୁ ମିରାଜ ରଖିଥିବା ପାକିସ୍ତାନର ପ୍ରାୟ ମିରାଜ ବର୍ତ୍ତମାନ ଅପଗ୍ରେଡେଡ୍ ମାଗିଲାଣି। ତେଣୁ ଅପଡେଟ୍ କରିବାକୁ ହେଲେ ଫ୍ରାନ୍ସର ସହାୟତା ନେବ ପାକିସ୍ତାନ। ଆଉ ଏମିତିରେ ଫ୍ରାନ୍ସ ସହ ପାକିସ୍ତାନର ସମ୍ପର୍କ ଭଲ ନାହିଁ ଏବଂ ଏହି ବିମାନ ଗୁଡ଼ିକୁ ତା ସହ ନୌସେନାର ପଣ୍ଡୁବି ବିମାନକୁ ମଧ୍ୟ ଅପଗ୍ରେଡ୍ କରିବା ପାଇଁ ସିଧାସଳଖ ଫ୍ରାନ୍ସ ମନା କରିଛି ପାକିସ୍ତାନ। ଏମିତିରେ ଏହି ବିପର୍ଯ୍ୟୟ ଅବସ୍ଥାରେ ପାକିସ୍ତାନ ଭାରତର ବାୟୁ ସୀମା ଭିତରକୁ ଏବଂ ବିନା ଅନୁମତିର ଅଞ୍ଚଳ ଭିତରକୁ ଫାଇଟର ଜେଟ୍ ପଠାଇବା ପାଇଁ ଚାହିଁବ କି ନାହିଁ, ଏହାର ସ୍ପଷ୍ଟ ଉତ୍ତର ନ ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଉତ୍ତର ବା ଏହି ସମ୍ବନ୍ଧୀୟ କୌଣସି ଖବର ବାୟୁସେନା ଠାରୁ ମିଳିନାହିଁ। ତେଣୁ ଆଗକୁ ଚାଲି ଜଣାପଡ଼ିବ ପ୍ରକୃତରେ ଘଟଣାର ସତ୍ୟାସତ୍ୟ କେତେ ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।